ଶାଗ ତୋଳି ଯାଇଥିବୁ ବୋଲେ ସେ ଶାଗ ତୋଳୁଥିବ, ମୁଁ ତାର ଶାଗ ଚୋରି କରି ରଖୁଥିବି ବେଗରୁ।
ଆମ ବୋଉଙ୍କର ସେଟା ପିଲାଦିନର ଅଭ୍ୟାସ।
ଆଉ ମାଇଁଙ୍କ ବାଗେଇ ଜାଣିଛି ଆଉ କଣ ରାଇତାଟା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଜୀବନରେ ଯେତେ ବି ଦୁଃଖ ଆସିଲେ ସାଙ୍ଗମାନେ, କେବେ ହସିବା ଛାଡିବନି। ସବୁବେଳେ ଦାନ୍ତ ଦେଖିକି ଏମିତି ହସିବ, ଦେଖିବ ଯେତେ ଏତେ ବଡ ଦୁଃଖ ହବ ଯେ ସେ ସୁଖରେ ପରିଣତ ହେଇଯିବ, ନା କଣ ବୋଉ?
ଆଉ ହସିଦେଲେ ସବୁ ଗଲା, ଦୁଃଖ ଟିକେ ସବୁ ଯାକ ମିଳେଇଯିବ।
ଜୀବନ ଅଛି ମାନେ ତ ଦୁଃଖ ଅଛି, କଷ୍ଟ ଅଛି। ତା ବୋଲି କଣ ସବୁବେଳେ ଖାଲି କେଁ କେଁ ହବାଟା ଭଲ କି? ଭଲ ନୁହଁ।
ର, ଦୁଃଖ ଅଛି, କଷ୍ଟ ଅଛି, ସୁଖଟା ତ କହିଲୁନୁ।
ସୁଖଟା ଏଇଟା ବେଳେ ବେଳେ ଆସେ, କିନ୍ତୁ ଦୁଃଖଟା ତ ସବୁଦିନ ପାଇଁ ସାଥୀ ଆଉ।
କହିବୁ ଦୁଃଖ ଅଛି, ସୁଖ ଅଛି, ସେ ବା ଦି ଭାଇ, ଦୁଃଖର ସୁଖର।
ତ ଆଜି ତ ଆମର ସୁଖର ଦିନ କି ଦୁଃଖର ଦିନ ଆମେ ଜାଣିନୁ, କିନ୍ତୁ ଆୟୁଷ ନାହିଁ ଆଜି।
ଆଜି ମୋର ଖୁସିର ଦିନ, ମାନେ ଏଇଟା ହେଇଛି।
ଆମ ବୋଉ ଦାନ୍ତ ଦେଖଉଛନ୍ତି ମାନେ ଜାଣିଥିବେ ମୋର କାନ୍ଦିବା ବେଳ ପଳେଇ ଆସିଲା।
ମୋର ଏଇଟା ହେଇଛି ମାନେ ମୋର ଖୁସିର ଦିନ।
ଏଇଟା କଣ ହେଇଛି କହୁନ?
ଏଇଟା ଚଣା ଶାଗ ଖଡା ହେଇଛି।
ସବୁ ଶାଗଠୁ ପୁରା ଚଣା ଶାଗର ବାସ୍ନା ଗୋଟେ ଅଲଗା, ସେଇଟା ଶାଗ ପୁରା ନିଆରା ସବୁଠୁ, ନା କଣ?
ଆଉ ଏଇ ଶାଗ ଭଳିଆ ଶାଗ ଅଛି ବର୍ଷକୁ ଥରେ।
ଏ ଶାଗ ଖାଇବା ପାଇଁ ପୁରା ସମସ୍ତେ ପାଗଳ ହେଇଯାନ୍ତି ଏଇ ଦିନେ। ଆଉ ତା ସାଙ୍ଗରେ କଣ ଆଣିଛ ବୋଉ?
ଏଇ ଶାଗ ଚୋରି କରିକି ଲୋକ ଗାଳି ଖାଆନ୍ତି କେତେ।
ଆମ ବୋଉ ବୋଧେ ଆଣିଛନ୍ତି କେତେବେଳେ କହୁଛନ୍ତି।
ତା ସାଥିରେ କଣ ଆଣିଛି? ସଜ ପଖାଳ ଭାତକୁ ତ ଏଇଠି ଦେଖେଇଲି ଶାଗ କଡା। ଏଇଟା ହଉଛି କଦଳୀ ଆଳୁ ମସଲା ଭଜା। ଏଇଟା ହେଲା ଏଇଟା କଣ ମୁଠି ଶାଗ ରାଇତା। ସବୁ ପନିପରିବା ପଡିକି ହେଇଛି ଆଉ।
ଏଇଟା ମୋ ବଡ ମାଇଁ ଦେଇଛନ୍ତି।
ଏଇଟା ବଡ ମାଇଁ ଦେଇଛି?
ବଡି ହେରିକା ପକେଇକି ସବୁ କଥା ଦେଇଛନ୍ତି।
ଆରେ ହେ ମୁଁ କହୁଛି ବଡି ତ ଘରେ ନଥିଲା, ବଡି ପକେଇଲା କୋଉଠୁ ଶାଗରେ?
ବଢିଆ ଲାଗୁଛି। ମୁଁ ଆଗୁଆ ଟିକେ ଖାଇ ଦେଇଛି ତ ସେଥିପାଇଁ କହୁଛି ବଡି ପଡିଥିଲା ବୋଲି।
ଆଉ ଇଏ ଟମାଟୋ ବାଇଗଣ ହେଇଛି ଚଟଣି, ଆଉ କଣ ପୋଡିକିରି ଆଉ।
ହେଇଛି?
ହଁ।
ବୋଉ ମତେ ଆଜି ହରେଇବନି ଟି?
ତତେ ହରେଇବିନି ଛାଡିବି?
ହରାନ୍ତୁ ଜିତନ୍ତୁ, ମୁଁ କାଲି ତାଙ୍କୁ ହରେଇଥିଲି, ଆଜି ଜିତିବି ବୋଲି କିଛି ମାନେ ଅଛି କି? ମାନେ ନାହିଁ। ଶାଗ ହେଇଯିବ ନା, ମୁଁ ଜାଣିସାରିଲିଣି ମୁଁ ଆଗୁଆ ହାରିବି, କିନ୍ତୁ ତଥାପି ହାର ମାନିବିନି।
ହଁ ପରା।
ତ ଚାଲନ୍ତୁ ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ଭିଲେଜ ଇଟିଂ ଓଡିଆ। ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ତ ପୁରା ଦେଶୀ ଗାଉଁଲି ଖାଇବା, ଗାଁ ଷ୍ଟାଇଲର ଖାଇବା ଆଜି।
ଆମ ଗାଁ ଷ୍ଟାଇଲ ଏଇଭଳିଆ ଖାଇବା।
ତ ଚାଲନ୍ତୁ। ହଁ, ଆଜି ଯିଏ ହାରିବ ପନିଶମେଣ୍ଟ ଅଛି। ଆଜିର ଭିଡିଓ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଏଟା କହିବାକୁ ମୁଁ ଭୁଲି ଯାଇଥିଲି। ତ 1, 2, 3, ଷ୍ଟାର୍ଟ। ଆମର ଯେତେବେଳେ ବାଇଗଣ ଟମାଟୋ ଚକଟା ହେଲା, ଗୋଟେ ସାଇଡରେ ସବୁ ଲଙ୍କା ଗୁଡା ପଳେଇ ଆସିଲା। ମୁଁ ଆମ ବୋଉଙ୍କୁ ଦେଇଦେଇଛି, ସେ ଲଙ୍କା ଖାଆନ୍ତିନି।
ଏ ଭଗବାନ!
ଉଁ ହୁଁ।
ଭାତ ଘାଣ୍ଟିଲୁନୁ କି? ମୁଁ ଲୁଣ ପକେଇଥିଲି, ସେ ସବୁ ଯାକ ଖାଇଲା ଲୁଣଟା। ଏ ଲୁଣ ଖାଇବାଟା କେତେଥର ତ ହେଲାଣି କହିଲୁ? ଭାତ ଦେଲୁ, ତାର ଗୋଟେ ଅଭ୍ୟାସ।
ଇଏ କଣ ଆଜି କିନ୍ତୁ ଗୋଳେଇକି ଖାଉଛ?
ଆଉ ଶାଗ କଡା ପରା।
ମୁଁ ଖାଇବି, ମୁଁ ଖାଇବି। ବୋଉ, ତମ ଛଅ ଭଉଣୀ ଭିତରୁ ମାଷ୍ଟର କିଏ ଶାଗ ତୋଳିବାରେ?
ଶାଗ ତୋଳିବାରେ ମୋ ତଳ ଭଉଣୀଟା।
ମୋ ଯୋଉ ମାମା ଅଧିକ ଢେଗ କୁହନ୍ତି।
ମୋ ଭଉଣୀ ଶାଗ ତୋଳିବାରେ ପୁରା ଫାର୍ଷ୍ଟ କ୍ଲାସ। ଶାଗ ତୋଳି ଯାଇଥିବୁ ବୋଲେ ସେ ଶାଗ ତୋଳୁଥିବ, ମୁଁ ତାର ଶାଗ ଚୋରି କରି ରଖୁଥିବି ବେଗରୁ।
ଆମ ବୋଉଙ୍କର ସେଟା ପିଲାଦିନର ଅଭ୍ୟାସ। ହଁ।
ଆଲୋ ନା, ମୋ ବୋଉ ଗାଧ, ତୁ କୁଆ ଯାଇଥିଲୁ କହିବ ନା ନାଇଁ?
ଆ ଭାଙ୍ଗିଗଲା ଦାନ୍ତ।
ଗଲା, ଦାନ୍ତଟା ଭାଗିଗଲା।
ଆମ ବୋଉ ଆଜି
ଗୁଜୁରାତି ଖାଇଦେଲୁ କି?
ଶାଗ ଘରେ ବୋଧେ ଚାଉଳ ଗଡେଇ ନାହାନ୍ତି ଆଉ।
ସତରେ ଚାଉଳ ଗଣି ତୁ ତ ଏଇନା କହିଲୁ ମୁଁ ଏଥର ଗୁଡି ନାହିଁ ବୋଲି।
ମୋରି କଥାଟା ମୋରି ପୁରା ଝାଡି ପଡିଗଲା ଆଉ ଦାନ୍ତଟା ଯାଇଥାନ୍ତା ମୋର ଆଜି।
ତୋ ଦେହରେ ତାଟିଏ ଚାଉଳ ଥିଲା, ମୁଁ ଯୋଉ ପକେଇ ସବୁ ଦେଲି। ଶାଗ ମୋ ଭଉଣୀ ତୋଳିବ ବୋଲେ ତୁ ତା ହାତରେ ତୋଳି ପାରିବୁନୁ, କିନ୍ତୁ ଶାଗ ଏକା ବିଲରେ ଥିବାର ଅଛି।
ମୁଁ ତ ସେଦିନ ମାଇଙ୍କ ସାଙ୍ଗରେ ଶାଗ ତୋଳିବାକୁ ଯାଇଥିଲି ମାମି ଘରକୁ ପଠେଇବା ପାଇଁ। ମୋ ମାଇଁ ତୋଳୁଛନ୍ତି, ମୁଁ ଖାଲି ବଲର ବଲର ହଉଛି ଛିଡା ହେଇକି। ତାଙ୍କ ଶାଗ ଗଛରେ ସବୁ ଦଳି ଦେଇକି କୁଦେଇକି ପଳେଇ ଆସିଲି।
ତୋତେ ଏମିତି ଆଉଛି ବୋଲି।
ମୋ ମାଇଁ ଗୋଟେ ବ୍ୟାଗର ଅଧ ବ୍ୟାଗ ତୋଳିଲା ଆସି ମୁଁ ଏତିକି ତୋଳିଛି। ତାଙ୍କୁ ଖାଲି ଏକୁଟିଆ ଅଛି, ମାଇଁ କେମିତି ତୋଳିବି ଟିକେ କହୁନ? ସେ କହୁଛନ୍ତି ଏମିତି ଧରିକି ଏମିତି ମୋଡି ହଉନ।
ସେ କହିବେ କଣ, ସେ ସେଇ ଟାଇମରେ ମୁଠାଟେ ଖଣ୍ଡେ ତୋଳି ଦଉଛନ୍ତି।
ଆଉ ତୋଳି ତୁଳା ସେ କହୁଥିବ ଆଉ।
ହଁ ପରା। ଆସ କିଏ ଖାଇବ ଆମ ଚଣା ଶାଗ ଖରଡ଼ା? ଦେଖିକି ପିଲେ ଖାଇବରେ, ନହେଲେ ଆମ ଯୋଉ ଗୋଡିରେ ଖଡିଛନ୍ତି ନା ଆଜି ଚାଉଳ ସହିତ, ଦାନ୍ତଟା ସବୁ ଅଳି ପଡିବ।
ଆ କେମିତି ଲାଗେ ଆଣି?
ମୁଁ ଆଉ ଚୋବେଇବିନି, ମୁଁ ଡାଇରେକ୍ଟ ଢୁକି ଦେବି। ଭଲ ଭଲ ହଉଛି, ଆମ ବୋଉଙ୍କର ସରିଗଲାଣି।
ହଁ, ସରିଗଲାଣି। ଶାଗ ଖରଡ଼ା କାଞ୍ଜି ଟିକେ ଭଲ। କାଞ୍ଜି କେବେ କରିବୁ ଆମର? ଖରା ଦିନ ଆଇଲାଣି, କାଞ୍ଜି ଖାଇଲେ ଶୋଷ ହବ। ଏବେ କୋଉଦିନ ଟିକେ କରିଦଉନୁ।
କରିବା ଆଉ।
ଝଟା କିଣିକି ଆଣିବା, ଝଟା କାଞ୍ଜି କରିବୁ। ଆଉ ମାଇଁ ତ ବାଗେଇ ଜାଣିଛି, ଆଉ କଣ ରାଇତାଟା।
ଦେଖି ଦେଖି ଗୋଟେ ହାତରେ ଦେଇ ସାରିଲେଣି।
ନାଇଁ ଲୋ।
ଲାଗିଗଲା।
ତୁ ଯୋଉ କହିଲୁ ମୁଁ ହସି ଦେଇଗଲା, ନାଗିଗଲା ତୋତେ। ସେଇ ଅଭ୍ୟାସଟା ମୋର ବନ୍ଦ ହେଲାନି। ତୋର କାଳେ ସରିଗଲେ ମୁଁ ହାରିଯିବି, ଉଣ୍ଡି ଦେଲି। ବେଲାଟା ଥାଉ ଆଡେ, ଏଟା ନଣଚଣ୍ଡ ହଉଛି। କଣ କଣ ଗୋଳେଇ ପକେଇଲୁଣି କେତେ ସବୁ। ଅନାଲୋ ମାଲୋ ବୋପାଲୋ, କେତେ ଲଙ୍କା କିଲୋ ମତେ କହିଲ ଖାଲି 3 ଟଙ୍କା ମନ୍ତ୍ରୀ 3 ଟଙ୍କା ଲଙ୍କା ଦେଇ ଦେଇଛୁ। ଏ ଭଗବାନ, ଏ ଝିଅର ହଲ ର ହଲ ର ହଲ।
ବେଲାରେ ମାଡ ହଉଛନ୍ତି। ହଁ, ଏକାଥରେ ଏକାଥରେ ଭର୍ତ୍ତି କରିଦିଅ ପାଟିରେ।
ସାଙ୍ଗମାନେ, ସଇଲା, ଜିତିଗଲି ଆଜି। ଓହୋ, ଗୋଟେ ନିଶ୍ୱାସ ଛାଡ଼ିଲି। ଭଗବାନ, ଜିତିଲି। ମୋ ବୋଉ ଆଜି ହାରିଲା।
ଏଇଟା କୋଉ ନୂଆ କଥା? ମୁଁ ତ ସବୁବେଳେ ହାରୁଛି ଶାଗରେ, କାଞ୍ଜିରେ।
ଆଉ କାଞ୍ଜି ଗୋଟେ ଦିନ କରିଦେବୁ ଆଉ।
ମୋର ଆଉ ହାରିବାକୁ ଇଚ୍ଛା ନାହିଁ।
ମୋ ବୋଉ ହାରିଲା। ମୁଁ ଯାଉଛି, ଗୋଟେ ଭଲ ପଲିସ ଧରିକି ଆଉଛି, ବଇଥା। ସାଙ୍ଗମାନେ ବସଛନ୍ତି ନା, ପଲିସ ଟା କେତେବେଳେ ଦେବି ବୋଲିକି ପୁରା ବ୍ୟସ୍ତ ହେଇଯାଉଥିବେ, ରାଗିଯିବେଣି ଆଉ।
ସେମାନେ ପଳେଇଲେଣି ବା।
ନା, ଏଇଠି ବଇଛନ୍ତି। ଏଇଠି ଦେଖ, ମୋ ସାଙ୍ଗ ବଇଛନ୍ତି ଏଇଠି। ଆସିଗଲି, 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 ଆସିଗଲି।
ଏଟା ଦାଡୁଆଟା ବାଜିଯିବ, ମୋ ବେକଟା କେତେ ଚର କିନି କଟିକି ପଳେଇବ।
ଦାରୁଆଟା ମୁଁ କହିଲି ଏଟାକୁ ଇଏ ସାଉଣ୍ଡ ହେଇଛି ବୋଲିକି ପଲିସ ଧରିକି ଆସିଗଲି। ମୁଁ ଆସିଗଲି, କଣ ଆଣିଛି କହିବି?
ସାଙ୍ଗମାନଙ୍କୁ ନ ଦେଖେଇଲେ କେମିତି ଜାଣିବେ? ଏଇଠି ଏଇଟା ଧରିକି ଆଇଛି। ଏଇଟା ହେଲା ଗୋଟେ ଲଙ୍କାଟେ, କାଶ୍ମୀରୀ ଲଙ୍କା, ଜମ୍ମୁ କାଶ୍ମୀରୀ, ଜମ୍ମୁ କାଶ୍ମୀରୀ ପୁରା। ଏଇଟାକୁ ଦେବି ପଲିସି ବଣ୍ଡ, ଇଏ ଖାଇକିରି ଆଜି ମତେ ଇଏ ଦେଖେଇବ ଏଇଟା।
ହଁ, ଅଭ୍ୟାସ ହେଇଗଲାଣି କଞ୍ଚା ଖାଇବାର। ଦିଅ, ଆଉଥରେ ତ ପୁଣି ଆରମ୍ଭ ହେଇଯାଇଛି।
କାଟିକି ଦେବି, କାଟିକି ଦେବି।
ଏ ଓଲଟା ଧରିଛ, ଆର ପଟିଆ କାଟୁନ।
ହାଁ?
ଓଲଟା। ଆରେ, ଏଇଟା ସିଧା ଅଛି, ସେଇଟା ଓଲଟା ଅଛି।
ଏଇଠି ବା, ଏଇଟା ଏପଟ ଅଞ୍ଚଳ ନା ମଲାରେ ମୋର। ମତେ ଯେମିତି କରୁଛୁ ଝିଅ ହଇରାଣ, ମୁଁ ଜାଣିପାରୁନି। ଆଡେ ମଞ୍ଜିଟାକୁ କାଢିଦେବି, ତୁ ଏଇଟାକୁ ଖାଇଦବୁ।
କେମିତି ଗୋଟେ ବାସ୍ନା ହଉଛି।
ହଁ, ବାସନା ହଉ, ଆକୁ ଛାଣିଦେଲେ କେମିତି ଖାଇଦଉ ସବୁ।
ଏ ଛାଣିକି ଦଉନ, ଆରାମସେ ଚୋବେଇ ଚୋବେଇ ଖାଇଦିଅନ୍ତି।
ଛାଣ ଛୁଣି ନାହିଁ।
ନା ମ, କଞ୍ଚା କେମିତି ଦଉଛ?
ଆଉ କଞ୍ଚା ଦେବିନି, ଏରା କଣ ତତେ ପକୋଡା କରିଦେବି ନା କଣ?
ନିଜେ ଟିକେ ଶୁଙ୍ଘିଲ, କେମିତି ବାସ୍ନା ହଉଛି।
କାହିଁକି ମ? ଭାଡୁ ଭାଡୁ କିଛି ଚୋବେଇ କିଛି କାକୁଡି ଚୋବେଇଲା ଭଳିଆ। ଛାଣିକି ଦେଇଥାନ୍ତି ଯେ, ବେସନ ଟା ଯାହା ଯେମିତି ପଇସା, ତେଲଟା ଯୋଉ ରେଟ, ମୁଁ ଯାଉଛି ଦୋକାନ, ମୁଁ ଜାଣି ପାରୁଛି। ଆକୁ ପୁଣି ଛାଣିକି ଦେବି।
ଅଜାକୁ କହିଲନି ଦେଇଥାନ୍ତେ।
ଅଜାକୁ, ଅଜା କହିଲା ତ ଆଉ କହିଲା ନାତୁଣୀ ଖାଇବ, ମୋ ପାଇଁ ପକୋଡା ଧରିକି ଆଇବ। ମୁଁ କହିଲି ତେଲ ମହଙ୍ଗା, ପଇସା ଶସ୍ତା, ତେଲ ମହଙ୍ଗା, ହବନି।
ଭଜା ତମେ ଖାଇଦଉନ।
ମୁଁ କାହିଁ ଖାଇଦେବି ମ? ତୁ ପଲିସି ପାଇବୁ, ମୁଁ ଖାଇବି ତ ତୁ ଖା। ଏ ମୁଁ ପାଣି ଗିଲାସ ଧରିକି ଆଇନି।
ପାଣି ହବ ଦିଅନି।
ଆଉ ମୁଁ ଆଣିଛି ଏଇଟା ଧରିକି ଆଇଲି, ବାପା ପାଣି ଧରିକି ଆସିପାରିଲିନି। ଆଉ ଦେଖିଲେ ଆସିକି ତୋ ସାଙ୍ଗମାନେ ମୋ ସାଙ୍ଗମାନେ ପୁରା ବ୍ୟସ୍ତ ହେଇଯାଉଥିବେ, ମତେ କେତେ ଗାଳି ଦଉଥିବେ, କଣ ଆଣିକି ବୋଉକୁ ଦବ ବୋଲିକି। ଆଉ ମୁଁ ଏମିତି ଯାଇତା ଆଣି ଦିଏନି, ଦେଖିବି ଘରେ କୋଉଟା ଥିଲେ। ଆଉ ଏବେ କୁ ଆମେ ବାଇରେ କିଛି ଗଛ ପତ୍ର ଲଗଉନୁ, ଗଛ ପତ୍ର ଲଗେଇଲେ କଣ ଆଣି
ଏଇଟା ଆମର ଆଜି ଗୋଟେ ନୂଆ ପନିଶମେଣ୍ଟ। ଏଇ ପନିଶମେଣ୍ଟ ଆଉ ନେଇନଥିଲୁ।
ନେଇନଥିଲୁ ଟି? ଆଉ ଏଇଟା ତ ନୂଆ କି ଦେଲି। ଆଉ କଣ ଆଜି ଭାବିଲି, ମୁଁ କହିଲି ଏଇଟା ଦେଲେ ଠିକ ହବ।
ଟେଷ୍ଟଟା କିଛି ଅବାଗିଆ ନାହିଁ ଯେ, ଯାହାହେଲେ କଞ୍ଚା ଜିନିଷଟାର ଗୋଟେ ଅଲଗା ବାସ୍ନା ତାର ଥାଏ ନା।
ହଁ।
ମୁଁ ଏଥର ଦିନକୁ ଗୋଟେ ଗୋଟେ ପନିପରିବା ସବୁ କଞ୍ଚା କଞ୍ଚା ଖାଇବି।
ସତରେ?
ଅଭ୍ୟାସ ରହିବ।
ତାହେଲେ ତୁ ସବୁଦିନ ଏମିତି ହାରେ।
ଆଉ
ପଲିସମେଣ୍ଟ ପାଇବୁ ଆଉ କଞ୍ଚା ଜିନିଷ।
କିଏ କହିବ ତମେ ଆଉ ଗଣ୍ଡେ ବି ଆଣିକି ଦେଇଦବ, ମୋ ଇଚ୍ଛା ଯାହା ହବ ମୁଁ ସେୟା।
କଞ୍ଚା ପରିବା ଯାହା ପାଇବ ତାହା ଆଣିକି ଦେବି। ହଁ।
ହବନି, ହବନି।
ହବନି କିଏ କହିଲା? ହବ ନା ଆଉ।
ଆ ଆ।
ହଁ, ସରିଛି ସରିଛି।
ହେଇଛି ନା ପନିଶମେଣ୍ଟ?
ହଁ।
ଏଇଟା ମୋର ଡବଲ ପନିଶମେଣ୍ଟ ହେଇଗଲା ଆଜିର ଭିଡିଓରେ। କାହିଁ କହିଲେ, ଆମେ ଭିଡିଓଟା କାଲିଠୁ ବନେଇଥିଲୁ। ଭିଡିଓ ଯେତେବେଳେ ରାତିକି ଏଡିଟିଂ କରିବାକୁ ଫାଇଲ ଖୋଲି ଦେଖିଲା, ସେ ଆମର ପନିଶମେଣ୍ଟ ଭିଡିଓ ନାଇଁ। କିନ୍ତୁ ମୁଁ ପନିଶମେଣ୍ଟ ପାଇକି ଆମର ଥଟ୍ଟା ମଜା ସବୁ ଚାଲିଛି, ସବୁ ସରିଯାଇଛି, କିନ୍ତୁ ଦେଖିଲା ସେ ଫାଇଲରେ ଭିଡିଓ ହିଁ ନାହିଁ।
ଆଉ ଆହୁରି ଥଟ୍ଟା ମଜା ହେଇଥିଲା।
ପୁଣି ଆଜି ଆଉ ପନିଶମେଣ୍ଟ ନେଇଥିଲି। କଣ କରିବି, ଯାହା ହେଇଯାଇଥିବ ଗୋଟେ ଥର, ଆଉ ଥର ଡବଲ ଥର କଲା ସେ ଆଉ ମନେ ପଡୁନି। ଯାହା ଯେତିକି ପାରିଲୁ କଲୁ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏ କଥାଟା ଆମକୁ କାଲି କହିଥିଲେ।
ଆଉ ସଂସ୍କାର କରିବେ, ସେଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ସାଙ୍ଗମାନେ, ନୂଆ ନୂଆ ପନିଶମେଣ୍ଟ କଣ ଟିକେ ଲେଖ, ତାହେଲେ ଯାଇ ସିନା ଭିଡିଓରେ ମଜା ଆସିବ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।